ସୂଚନା ମିଡିଆ, ଖବରର ମାଧ୍ୟମ।
ସରକାର ଗରିବମାନଙ୍କ ପାଇଁ କରିଛନ୍ତି ମାଳ ମାଳ ଯୋଜନା, କିନ୍ତୁ ଏହି ଯୋଜନା ଦୂରରେ ରହୁଛନ୍ତି ପ୍ରକୃତ ହିତାଧିକାରୀ। ଘର ଖଣ୍ଡେ ପାଇଁ ନେତାମାନଙ୍କଠାରୁ ନେଇ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଲେଣି। କେବଳ ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ଦିନରେ ସୂର୍ଯ୍ୟ, ରାତିରେ ତାରା ଦିଶୁଛି। କେତେବେଳେ ଯେ କାନ୍ଥ ଭୁଶୁଡ଼ି ଜୀବନ ଚାଲିଯିବ ତାହା କିଏ କହିବ? ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନପୁର ଗ୍ରାମରେ। ଗ୍ରାମର ଅମିତ ଧୀର ସାମନ୍ତ, ବୟସ 40, ଘରେ ସ୍ତ୍ରୀ, ଏକମାତ୍ର ପୁଅ ଓ ବିଧବା ମାଙ୍କୁ ନେଇ ତେଲ ଲୁଣର ସଂସାର। ସରକାରଙ୍କଠାରୁ ସାହାଯ୍ୟ କହିଲେ ମାସକୁ ଚାଉଳ 20 କିଲୋ ଏବଂ ବିଧବା ମାର 700 ଭତ୍ତା ଟଙ୍କା। ଦିନ ମଜୁରିଆ ଅମିତ ଯାହା ରୋଜଗାର କରନ୍ତି ସେଥିରେ ସୁଖ ଦୁଃଖରେ ସଂସାର ଚଳେ। ବାପାଙ୍କର ମୃତ୍ୟୁ ପରେ ବିଧବା ମାଙ୍କୁ ନେଇ ରହୁଥିଲେ। ଆଜକୁ 15 ବର୍ଷ ହେବ ସେ ବିବାହ କଲେଣି, କିନ୍ତୁ ଘର ଖଣ୍ଡେ ମିଳିପାରିଲା ନାହିଁ। ବାପା ଜେଜେବାପା ତିଆରି କରିଥିବା ଘର କେତେଦିନ ଅବା ରହିବ? କାନ୍ଥ ଫାଟି ଆଁ କଲାଣି। କେତେବେଳେ ଯେ ଗଳି ପଡ଼ିବ କିଏ କହିବ? ଚାଳ ଛପର ବଦଳରେ କେତେ ରଙ୍ଗ ବିରଙ୍ଗର ପଲିଥିନ୍ ଟଣା ହୋଇଛି ତାର ତ ହିସାବ ନାହିଁ।
15 ବର୍ଷ ହେଲାଣି ବାହାଘର, କିନ୍ତୁ ଆମେ ଘର ଖଣ୍ଡେ ଏପର୍ଯ୍ୟନ୍ତ ପାଇପାରିଲୁନି। ଆମ ସ୍ୱାମୀ ସାଧାରଣ କର୍ମଚାରୀ, କେଉଁଠି ପ୍ରାଇଭେଟରେ କାମ କରନ୍ତି। ଆଉ ଘରର ଅବସ୍ଥା ଆପଣ ତ ଦେଖୁଛନ୍ତି, ଆଉ ଅଧିକ କ'ଣ କହିବି। ବ୍ଲକକୁ ଯାଇଛନ୍ତି ବହୁତ ଥର, ପଞ୍ଚାୟତରେ ବି କରିଛନ୍ତି, ଆପ୍ଲାଏ କରିଛନ୍ତି। ମୁଁ ନିଜେ ଯାଇକି ଆପ୍ଲାଏ କରିଥିଲି, ଫର୍ମ ପାଇଥିଲି। ଆଉ ଏବେ କହୁଛନ୍ତି ନାହିଁ, ଘର ନାହିଁ।
ବର୍ତ୍ତମାନ ଘରକୁ ନେଇକି ବିପଦ ଦେଖାଦେଇଛି।
ବହୁତ କିଛି, ସବୁଦିନ ଜନ୍ତୁର ଭୟ, କାନ୍ଥ ଖସି ପଡ଼ିବାର ଭୟ, ଚାଳ ଭୁଶୁଡ଼ି ପଡ଼ିବାର ଭୟ, ଏମିତି କିଛି ଅନେକ ସମସ୍ୟା। ଅନୁରୋଧ କରୁଛୁ କି ଆମକୁ ଘର ଖଣ୍ଡେ ମିଳିଲେ ଆମେ ଉପକୃତ ହୁଅନ୍ତୁ। ଆମର ଶାଶୁ ବି ଅଛନ୍ତି ଆମ ପାଖରେ, 80-85 ବର୍ଷର ବୃଦ୍ଧା ସିଏ। ଆଉ ପୁଅ ମୋର 15 ବର୍ଷର।
ଆମର ଘର ପାଖରେ ଅମିତ କୁମାର ଧୀର ସାମନ୍ତଙ୍କର ଘର। ଆଉ ତାଙ୍କର ଅବସ୍ଥା, ତାଙ୍କ ଘରର ଅବସ୍ଥା ବର୍ତ୍ତମାନ ଭାରି ଦୟନୀୟ। ମୁଁ ଦେଖି ଆସୁଛି 2 ବର୍ଷ 3 ବର୍ଷ ହେଲା, ଆମ ଘର ପଛପଟ ଯେଉଁ କାନ୍ଥ ତାଙ୍କର ଅଛି ସେ କେଉଁ ଅବସ୍ଥାରେ ପଡ଼ିଯିବ, ଏବଂ ସେଇ ଘରେ ସେ ମା ପୁଅ ଏମିତି ହେଇକି 3 ଜଣ ଶୋଉଛନ୍ତି। ତା ଛଡ଼ା ତାଙ୍କର ମା, ବିଧବା ମା, ସେ ବି ଗୋଟେ ଭଙ୍ଗା ଘରେ ପଡ଼ିଛନ୍ତି। ତେଣୁ କେତେବେଳେ ସେ କାନ୍ଥ ଭାଙ୍ଗିବ, କେତେବେଳେ ତାଙ୍କର କ'ଣ ହେବ କିଛି କହିହେବନି। ତେଣୁ ଏଥିପାଇଁ ପ୍ରଶାସନ କିଛି ଦୃଷ୍ଟି ଦେଲେ ସେମାନେ ଭାରି ଉପକୃତ ହୁଅନ୍ତେ ଏବଂ ତାଙ୍କର ଘର ଖଣ୍ଡିଏ ନିହାତି ଦରକାର।
ଦିନରେ ସିନା ରୋଜଗାର ପାଇଁ ବାହାରକୁ ଚାଲିଯାଆନ୍ତି ଅମିତ, କିନ୍ତୁ ଘରେ ଶାଶୁ, ବୋହୂ ଓ ପୁଅ ରୁହନ୍ତି। କେତେବେଳେ ଯେ ଘରଟି ଉଡ଼ିଯିବ, କାନ୍ଥ ଭୁଶୁଡ଼ି ପଡ଼ିବ, ସେ ଭୟରେ ଦଶମ ପାଠ ପଢୁଥିବା ଏକମାତ୍ର ପୁଅ ପାଠ ପ୍ରତି ଯେତିକି ଧ୍ୟାନ ନାହିଁ, ଘର ଭାଙ୍ଗିଯିବ ଓ ଜୀବନ ଚାଲିଯିବ ସେଥିପ୍ରତି ଧ୍ୟାନ ଅଧିକ। ତେଣୁ ପୁଅ ଘରଟିଏ ପାଇଁ ସରକାରଙ୍କୁ ଗୁହାରି କରିଥିବା ବେଳେ ଗ୍ରାମବାସୀ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଦଶମ ମୁଣ୍ଡ ଉପରେ ପରୀକ୍ଷା, ପଢ଼ାପଢ଼ି ଚାଲିଛି। ମଝିରେ ମଝିରେ ଯେଉଁ ବର୍ଷା ହେଉଛି, ଘର ପରିସ୍ଥିତି ପୁରା ଖରାପ। ବାବା ମୋର ଦିନ ମଜୁରିଆ, ଦିନେ ବନ୍ଦ ହେଲେ ପଇସା ଟପ୍, ଦିନକର ଦରମା ନାହିଁ, ସେଦିନ କେମିତି ଖାଇବୁ କେମିତି ରହିବୁ ସେଟା ହେଉଛି ଅସୁବିଧା। ବର୍ଷା ହେବା ସମୟରେ ରାତିରେ ହେଉ ଦିନରେ ହେଉ, ପଢ଼ିବା ସମୟରେ ବର୍ଷା ହେଲା ସମୟରେ କେତେବେଳେ କାନ୍ଥ ତିନ୍ତିଛି, କାନ୍ଥ ଶୋଇକି ରହିଛି ଘର ଭିତରକୁ, ଚାଳ ବି ପଞ୍ଜରା ଭଳିଆ, ତ ବହୁତ ଡର ଲାଗେ, ମନରେ ଭୟ ଆସେ କେତେବେଳେ ପଢ଼ା ବେଳେ କ'ଣ ହେବ କ'ଣ ନାହିଁ। ରାତିରେ ଭଲକି ବି ଶୋଇ ହୁଏନି। ଆଉ ଆମର ଘରର ତ ଅବସ୍ଥା ଠିକ୍ ନାହିଁ। ମୁଁ ଏକୁଟିଆ ବି ନୁହେଁ, ଏମିତି ବହୁତ ବ୍ୟକ୍ତି ଅଛନ୍ତି ଯାହାର ଘର ଅବସ୍ଥା ଠିକ୍ ନାହିଁ। କିନ୍ତୁ ତେଣୁ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଆମ ଭଳି ବ୍ୟକ୍ତିଙ୍କୁ, ଆମ ଭଳି ପରିବାରକୁ ଏକ ଛୋଟିଆ କୁଡ଼ିଆ, ଛୋଟିଆ ଘର ନିର୍ମାଣ କରିଦେଲେ ଆମେ
ମୁଁ ତ ଏବେ ଜାଣିଲି ଅବି ସାମନ୍ତ ଘର ଭାଙ୍ଗି ଯାଇଛି, ମୋତେ କତି ଖବର ଆସିନଥିଲା। ତଥାପି ମୁଁ ଆଜି ସାଙ୍ଗେ ସାଙ୍ଗେ ଯାଉଛି ଦେଖିବି। ଯଦି ଦେଖିଲି ତାଙ୍କ ଘରଟା ମାନେ ନଥିବ, ମୁଁ ବିଡ଼ିଓ ସହିତ ଯୋଗାଯୋଗ କରିବି, ତାହେଲେ ତୁରନ୍ତ ତା ଘରଟା ହେବା ପାଇଁ କିନ୍ତୁ ପଦକ୍ଷେପ ନେବୁ ବୋଲି ଆମେ ଯୋଜନା କରୁଛୁ।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ବିଡିଓଙ୍କ ସହିତ ଆଲୋଚନା କରିବେ ଏବଂ ଖୁବ୍ ଶୀଘ୍ର ଆବାସ ଯୋଜନାରେ ସାମିଲ କରିବେ ବୋଲି କହିଛନ୍ତି। ତେବେ ଅମିତଙ୍କୁ କେବେ ଘର ଖଣ୍ଡେ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556 ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।